ଘରୁ ବାହାରିବାକୁ ଲୋକଙ୍କ ଭିତରେ ଛନକା ପଶିଲାଣି। ମୁକୁଳା ପଡ଼ିଥିବା ଡ୍ରେନ୍ ଏବେ କଟକବାସୀଙ୍କ ପାଇଁ ପାଲଟିଛି ମରଣ ଯନ୍ତା। ଆଉ ଏବେ ପୁଣି ଏକ ମୁଣ୍ଡ ନେଇଛି ଏହି ମୁକୁଳା ଡ୍ରେନ୍। ଦୀର୍ଘ ଦିନର ବ୍ୟବଧାନ ପରେ ଏବେ ପୁଣି ଚିନ୍ତା ବଢ଼ାଇଛି ମୁକୁଳା ଡ୍ରେନ। ଡ୍ରେନରେ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକଙ୍କ ବୟସ ପାଖାପାଖି 40 ବର୍ଷ ହେବ ବୋଲି ଜଣାପଡ଼ିଛି। କଟକ ନୂଆବଜାର ଅଞ୍ଚଳର ମହିମାନଗରରେ ଏଭଳି ଘଟଣା ଘଟିଛି। ମହିମାନଗର ମଙ୍ଗଳା ମନ୍ଦିର ନିକଟ ମୁକୁଳା ଡ୍ରେନରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆଜି ସକାଳେ ଯୁବକ ଜଣକ ଡ୍ରେନରେ ପଡ଼ି ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ପୁଲିସକୁ ଏ ବିଷୟରେ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ତେବେ ମୃତ ଯୁବକ ଜଣକ ଯାଜପୁର ଅଞ୍ଚଳର ହୋଇଥିବା ବେଳେ ସେ କଟକରେ ରହି ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ଦୀର୍ଘ ଏକ ମାସ ତଳେ ଡ୍ରେନ ସ୍ଲାବ ଖୋଲିଦେଇ ଠିକାଦାର ଛୁ ମାରିଥିଲା। ଡ୍ରେନରେ ସ୍ଲାବ ପକାଇବାକୁ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାହା ଫଳପ୍ରଦ ହେଉନାହିଁ। ଆଉ ଆଜି ସେହି ଅବହେଳା କାରଣରୁ ଏପରି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ କଟକରେ ଏ ଘଟଣା କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ମୁକୁଳା ଡ୍ରେନରେ ପଡ଼ି ଅନେକ ଲୋକଙ୍କ ଜୀବନ ଯାଇଛି, କିନ୍ତୁ ତଥାପି ପ୍ରଶାସନ ହାତ ବାନ୍ଧି ବସିଛି। ଆଉ କେତେ ଯେ ମୁଣ୍ଡ ଗଡ଼ିଲେ ସିଏମସି ଚେତିବ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।